ପାରାୟଣ କଥାରେ ଭୋଗ ଖାଇବା ଆଗରୁ ଏମିତି କଣ ହେଲା କି ମୁଁ ଟିକେ ସମୟ ପାଇଁ ଡରିଗଲି। କଥାଟା ଏମିତି ଥିଲା କି ଯେମିତି ଆଳତି କରିକି ପୂଜାଟିକୁ ସାରିଦେଲେ, ଅଧିକା ମୁହଁ ଦେଖା ଦେଖି ନ ହେଇକି ସିଧା ଚାଲି ଆସିଥିଲୁ ଭୋଗ ଖାଇବା ପାଇଁ, ଯୋଉଠିକି ଅଲରେଡି ଚାଲିଥିଲା ପାଣି ମରା, ତା ସାଙ୍ଗରେ ଝାଡୁ ମରା, ସେଇଟା ବି ରାସ୍ତାରେ। ଆମ ତିନି ଜଣଙ୍କ ପାଇଁ ଏଇ ଜିନିଷଟା ଏଇ ଜାଗାରେ ସମ୍ପୂର୍ଣ୍ଣ ନୂଆ, କାରଣ ଜଣେ ଲଣ୍ଡନରୁ ଆସିଛି ତ ଆଉ ଦୁଇ ଜଣ ଜର୍ମାନୀରୁ, ସେଥିପାଇଁ। ଆଉ ଇଏ ତ ଆସିଛି ଆମେରିକାରୁ। କେତେ ମିଛ ଆଉ କହିବି? ଛୋଟ ମହୁମାଛି ଗୋଟେ ତାର ବିଷାକ୍ତ ପଣକୁ ଧରିକି ଛୋଟିଆ ଆକ୍ରମଣ ଗୋଟେ କରି ପକେଇଥିଲା। ତାର ଟିକେ ପରେ ହିଁ ଚାଲି ଆସିଥିଲେ ପ୍ରସାଦ ବିତରଣ କରିବା ପାଇଁ। ଯେମିତି ଲିଆ ଭୋଗଟାକୁ ଦେଲେ, ଭୋଗଟାକୁ ଏପଟ ସେପଟ କରିକି ନେଇଗଲେ। ଲୁଣ ଲଙ୍କା ଦେଲା ପରେ ଦେଇଥିଲେ ଟମାଟୋ ଖଟା। ଏପଟେ ପ୍ରସାଦ ବିତରଣରେ ପ୍ରଥମରେ ଥିଲେ ଏଇ ମହାଶୟ ଜଣକ, ଯାହାର ଲାଜ ପ୍ରବଳ ମାତ୍ରାରେ, ସେ ବାଢୁଥିଲେ ଭୋଗ। ତାପରେ ଦେଇଥିଲେ କ୍ଷୀରି ତରକାରୀ। ଏପଟେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ କରି ପକେଇଥିଲେ ଯେ ଏତେ ସାରା ଭୋଗ କାହିଁକି? ତା ସାଙ୍ଗରେ ସହମତ ଥିଲେ ଏଇ ମଣିଷ ଜଣକ, ଯୋଉଟା କି ତାଙ୍କ ହସରୁ ଜଣା ପଡୁଛି। ମୋବାଇଲ ଦେଖିକି ଏମିତି ବିଛୁଆତି ପରିକା ହଉଛନ୍ତି ଯେମିତି ମୋ ଭିଡିଓ ଭାଇରାଲ ହେଇଯାଉ। ଏପଟେ ଆମର ସବୁ ଭୋଗ ତ ଦେଇ ସାରିଥିଲେ, ଖୁସି ବି ଥିଲି, କିନ୍ତୁ ଗୋଟେ ଜିନିଷକୁ ଛାଡିକି, ଡାଲିକୁ।
few moments later.
ତାର ତୁରନ୍ତ ତୁରନ୍ତ ହିଁ ଡାଲି ଚାଲି ଆସିଥିଲା ଆଉ ତୁରନ୍ତ ତୁରନ୍ତ ହିଁ ଅତି ଶୀଘ୍ର ମାତ୍ରାରେ ପ୍ରବଳ ଭୋକ ଯୋଗୁ ଟିକେ ବି ୱେଟ୍ ନ କରି ଭୋଗକୁ ଭଲ ଭାବରେ ଖାଇ ଦେଇଥିଲୁ। ଆଉ ଖାଇସାରିଲା ପରେ ବି ଏମିତି ଗୋଟେ ଘଟଣା ହେଲା କି ମୁହଁଟା ମୋର ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଇଥିଲି। ନେକ୍ସଟ ପାର୍ଟରେ ରହୁଛି। ଜୟ ଜଗନ୍ନାଥ।